ନମସ୍କାର, ଜୟ ଜଗନ୍ନାଥ। ସନ୍ତାନଟିଏ ପାଇଁ ପିତାଙ୍କ ଆଶୀର୍ବାଦ, ପିତାର ଭଲ ପାଇବା, ପିତାର ଛତ୍ରଛାୟା ଯେତିକି ଆବଶ୍ୟକତା ଥାଏ, ତାଠାରୁ କେତେ ଗୁଣା ଅଧିକ ମାଆର ବି ଆବଶ୍ୟକତା ଥାଏ। ମାଆର ଭଲ ପାଇବା, ମାଆର କରୁଣା ବି ସନ୍ତାନ ପାଇଁ ସେତିକି ହିଁ ଦରକାର ଥାଏ। କାହିଁକିନା ମା ବିନା ସନ୍ତାନର କୌଣସି ପରିଚୟ ହିଁ ନଥାଏ, ସନ୍ତାନର କୌଣସି ଅସ୍ତିତ୍ୱ ହିଁ ନଥାଏ। ଆଜିର ଅନୁଭୂତିଟି ଜଣେ ଦର୍ଶକ ମୋର ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଲେଖିକି ପଠାଇଥିଲେ। ନାଁ ହେଉଛି ତାଙ୍କର ରଶ୍ମିତା ମହାରଥୀ, ଆଉ ଘର ତାଙ୍କର ଖୋର୍ଦ୍ଧା ଜିଲ୍ଲାର ସିଙ୍ଗିପୁରରେ। ରଶ୍ମିତା ମ୍ୟାଡ଼ାମ୍ ମାଆଙ୍କର ଗୋଟେ ଅନୁଭୂତିଟି, ମା ସମଲେଶ୍ୱରୀଙ୍କର ଗୋଟେ ଅନୁଭୂତିଟେ ଲେଖିକି ପଠାଇଦେଲେ। ବହୁତ ଦିନ ପୂର୍ବରୁ ସେ ଅନୁଭୂତିଟି ଲେଖିକି ପଠାଇଲେଣି। ସେ ଅନୁଭୂତିଟି ପଢ଼ିଲା ପରେ ମୋତେ ଭଲ ଲାଗିଲା, ତେଣୁକରି ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଅନୁଭୂତି ତ ସମ୍ପୂର୍ଣ୍ଣ ଭାବରେ ନିଜସ୍ୱ ହୋଇଥାଏ। ଯିଏ ଯେଉଁ ଠାକୁରଙ୍କୁ ନିଜ ମନ ଭିତରେ ପୂଜା କରୁଥାଏ, ଭଲ ପାଉଥାଏ, ମାନୁଥାଏ, ତାଙ୍କୁ ନେଇକି ହିଁ ତା ଜୀବନରେ ଅନୁଭୂତି ରହିଥାଏ। ସିଏ କାଳିଆର ଅନୁଭୂତି ହେଉ ବା ମାଆଙ୍କର ଅନୁଭୂତି ହେଉ। ଅନୁଭୂତିଟି କହିବା ପୂର୍ବରୁ କହି ରଖେ ଯେ ଆପଣମାନଙ୍କ ମଧ୍ୟରୁ ବି ଯଦି ଠାକୁରଙ୍କୁ ନେଇକି ଏମିତି କିଛି ନିଜସ୍ୱ ଅନୁଭୂତି ରହିଛି ଆଉ ଆପଣମାନେ ବି ତାକୁ ଅନ୍ୟମାନଙ୍କ ସହିତ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଅନୁଭୂତିଟିକୁ ଲେଖିକି ମୋର ହ୍ୱାଟ୍ସଆପ୍ ନମ୍ବରଟି ଆଉ ମୋର ଇମେଲ୍ ଆଇଡ଼ିଟି ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିଟିକୁ ବି ମୁଁ ମୋ ଚ୍ୟାନେଲ୍ ମାଧ୍ୟମରେ ଅନ୍ୟମାନ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ତାହେଲେ ଚାଲନ୍ତୁ ଜାଣିବା ଆଜିର ଅନୁଭୂତିଟି। 2019 ମସିହା ଡିସେମ୍ବର ମାସ 28 ତାରିଖର ଘଟଣା। ଠିକ୍ ନୂଆ ବର୍ଷ ହେବା ପାଇଁ କିଛି ଦିନ ଆଉ ବାକି ଥାଏ। ସେତେବେଳକୁ ରଶ୍ମିତା ମ୍ୟାଡ଼ାମ୍ କଳାହାଣ୍ଡି ଜିଲ୍ଲାରେ ରହୁଥାନ୍ତି। ତାଙ୍କ ସ୍ୱାମୀ ସେଠି କାର୍ଯ୍ୟରତ ଥାଆନ୍ତି। ସେଠୁ ରଶ୍ମିତା ମ୍ୟାଡ଼ାମଙ୍କର ଭାରି ଇଚ୍ଛା ହେଲା ମା ସମଲେଶ୍ୱରୀଙ୍କୁ ଟିକେ ଯାଇକି ଦର୍ଶନ କରିବା ପାଇଁ। ସେଇଠୁ ବ୍ୟବସ୍ଥା କରାଗଲା। ବୁଝିଲାରୁ ଜଣାପଡ଼ିଲା ଯେ କଳାହାଣ୍ଡିରୁ ସମ୍ବଲପୁର ଆସିବା ପାଇଁ ବସ୍ର ବ୍ୟବସ୍ଥା ଅଛି, ଆଉ ବସ୍ଟି ସନ୍ଧ୍ୟା 6ଟାରୁ ବାହାରିକି ଭୋର ପୁରା 4ଟା ବେଳକୁ ଆସିକି ପହଞ୍ଚିବ ସମ୍ବଲପୁର ବସଷ୍ଟାଣ୍ଡରେ। ଏ କଥା ଶୁଣିକି ରଶ୍ମିତା ମ୍ୟାଡ଼ାମ୍ ଟିକେ ଚିନ୍ତିତ ହୋଇପଡ଼ିଲେ। ଭାବିଲେ ଯେ ଏତେ ରାତିରେ ଯାଇକି ପହଞ୍ଚିଲେ ଭୋର 4ଟା, ସେଠି ଯେହେତୁ ତାଙ୍କର କେହି ବି ପରିଚୟ ନଥାନ୍ତି, ସିଏ ବି ପୁରା ନୂଆ ଥାଆନ୍ତି, ସେଇ ସହରରେ ପ୍ରଥମ ଥର ପାଇଁ ଯାଉଥାନ୍ତି, ତ ଭାବୁଥାନ୍ତି କେଉଁଠି ଯିବୁ, କେମିତି କ'ଣ କରିବୁ, ବସଷ୍ଟାଣ୍ଡ କେତେ ଦୂର ମନ୍ଦିର ଠାରୁ। ସେଠୁ ତାଙ୍କ ସ୍ୱାମୀଙ୍କର ଜଣେ କର୍ମଚାରୀ ରହୁଥାନ୍ତି, ସହକର୍ମଚାରୀ ସେଇ ସମ୍ବଲପୁରରେ। ତାଙ୍କୁ ଫୋନ୍ କରି ତାଙ୍କର ଅସୁବିଧା ଜଣାଇବାରୁ ସେ ସେଠୁ କହିଲେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆସିକି ପହଞ୍ଚି ଯାଆନ୍ତୁ, ମୁଁ ଗୋଟେ ଗାଡ଼ିଟେ ବ୍ୟବସ୍ଥା କରିଦେବି ଆପଣମାନଙ୍କ ପାଇଁ। ସେଇ ଗାଡ଼ିରେ ଆପଣମାନେ ଆସିକି ମନ୍ଦିରରେ ପହଞ୍ଚିଯିବେ। ଆଉ ସେଇଠୁ ସେୟା ହିଁ ହେଲା। ନିର୍ଦ୍ଦିଷ୍ଟ ଦିନ ବାହାରିଲେ, ଆସିକି ଠିକ୍ ସମୟରେ ବି ଆସିକି ସମ୍ବଲପୁର ବସଷ୍ଟାଣ୍ଡରେ ପହଞ୍ଚି ଯାଇଥାନ୍ତି। ଯାହା ହଉ, ଗାଡ଼ିଟି ବି ଆସିକି ଠିକ୍ ସମୟରେ ଅପେକ୍ଷା କରିଥାଏ ଏମାନଙ୍କୁ। ସେଠୁ ସେ ଗାଡ଼ି ଯୋଗେ ବସିକି ସେମାନେ ସିଧା ଆସିକି ମନ୍ଦିର ପାଖରେ ପହଞ୍ଚିଲେ। ସେଠି ଥିବା ଗୋଟେ ପାଖରେ ଥିବା ଶୌଚାଳୟରେ ସେଇଠୁ ସ୍ନାନ କାର୍ଯ୍ୟ ସାରିକି ଆସି ପହଞ୍ଚିଗଲେ ମାଆଙ୍କ ଦର୍ଶନ ପାଇଁ। ସକାଳ ଦର୍ଶନ ମାଆଙ୍କର ବହୁତ ଭଲ ଦର୍ଶନ ହେଲା ମାଆଙ୍କର। ସେଠୁ ମାଆଙ୍କୁ ବହୁତ ଭଲ ଭାବରେ ଦର୍ଶନ କରି ମା ସେଠିକାର ଆଉ ଗୋଟେ ପ୍ରସିଦ୍ଧ ପୀଠ ମା ଘଣ୍ଟେଶ୍ୱରୀଙ୍କ ପୀଠକୁ ଗଲେ ଦର୍ଶନ କରିବେ ବୋଲି। ସେଠି ବି ମାଆଙ୍କର ଦର୍ଶନ ସାରିକି ସେଇଠୁ ସେଠିକାର କିଛି ପ୍ରସିଦ୍ଧ ଜାଗା ହୀରାକୁଦ ଡ୍ୟାମ୍ ସବୁ ବୁଲିକି ଦେଖିଲେ। ଆଉ ସେ ଡ୍ରାଇଭରଟି ବି, ସେ ଯେଉଁ ଗାଡ଼ିର ଡ୍ରାଇଭରଟି ବି ଭାରି ଭଦ୍ର, ଭାରି ମାର୍ଜିତ ଥିଲା। ଦିନ ସାରା ମାନେ ଅଜଣା ଅଶୁଣା କହିବାକୁ ଗଲେ ସେ ସମ୍ପୂର୍ଣ୍ଣ ଭାବରେ ଏମାନଙ୍କ ପାଇଁ, କିନ୍ତୁ ପୁରା ଦିନ ଏମାନଙ୍କ ସହିତ ରହିକି ଏମାନଙ୍କୁ ବହୁତ ଭଲ ଭାବରେ ବୁଲେଇକି ଦେଖେଇଲା। ଆଉ ସନ୍ଧ୍ୟା 6ଟାରେ ବି ଆଣିକି ପୁରା ବସଷ୍ଟାଣ୍ଡରେ ଛାଡ଼ିଦେଲା। ସେଇଠୁ ବସ୍ ଯିବା ପାଇଁ ଆହୁରି, ବସ୍ଟି ଛାଡ଼ିବା ପାଇଁ ଆହୁରି 2 ଘଣ୍ଟା ସମୟ ବାକି ଥାଏ, କାହିଁକିନା ରାତ୍ରି 8ଟା ବେଳେ ଯାଇକି ବସ୍ଟି ଛାଡ଼ିବାର ଥାଏ। ସେଇଠୁ ସେ ଗାଡ଼ିର ଡ୍ରାଇଭରଟି ଏମାନଙ୍କୁ କହିଲା ଯେ ଆପଣମାନେ କାହିଁକି ଏଠି ବସି ବିରକ୍ତି ହେବେ, ପାଖରେ ଗୋଟେ ବଜାରଟେ ଅଛି, ସେଠି ଯାଇକି ଟିକେ ବୁଲାବୁଲି କରୁଥାନ୍ତୁ, ବସ୍ ଟାଇମ୍ ହେଇଗଲେ ଆସିକି ପୁଣି ବସ୍ ଷ୍ଟାଣ୍ଡରେ ପହଞ୍ଚିଯିବେ। ଆଉ ସେଇଠୁ ରଶ୍ମିତା ମ୍ୟାଡ଼ାମଙ୍କ ତାଙ୍କ ସ୍ୱାମୀକୁ ବି କଥାଟି ଠିକ୍ ଲାଗିଲା। ସେଠୁ ସିଏ ବି ଚାଲି ଚାଲି ଯାଇକି ସେଇ ବସଷ୍ଟାଣ୍ଡ ପାଖ ବଜାରରେ ଟିକେ ବୁଲାବୁଲି କରୁଥାନ୍ତି। ସେଠି ବି ଅନେକ ମନ୍ଦିର ଥାଏ, ସେଠି ବି ବୁଲିକି ମା ସବୁ ଦର୍ଶନ କରୁଥାନ୍ତି। ଯେମିତି ସମୟ ପାଖେଇ ଆସିଲା, ସେଠୁ ସେମାନେ ଯେତେବେଳେ ଫେରିବେଲେ, ସେଇ ଯେଉଁ ବାଟରେ ଯାଇଥାନ୍ତି ସେଇ ବାଟରେ ସେ ଫେରୁଥାନ୍ତି ସତ, କିନ୍ତୁ ବସଷ୍ଟାଣ୍ଡଟି ଜମା ବି ପାଉନଥାନ୍ତି। ସେମାନେ ବାଟ ଭୁଲି ଯାଇଥାନ୍ତି। ସେ ଯେଉଁ ରାସ୍ତାରେ ଫେରୁଥାନ୍ତି ସେ ରାସ୍ତାଟି ପୁରା ଅନ୍ଧାର, ପୁରା ନିଛାଟିଆ ଥାଏ। କେହି ଜଣେ ବି ବ୍ୟକ୍ତି କି ଗୋଟେ ଯାନବାହନ କିଛି ବି ସେଇ ବାଟ ଦେଇ ଯାଉନଥାଏ, ଯାହାଠାରୁ କିଛି ଟିକେ ସାହାଯ୍ୟ ବି ମାଗି ନେବେ। କ'ଣ କରିବେ? ପୁରା ଯେହେତୁ ପୁରା ତାଙ୍କ ପାଇଁ ସହରଟି ବି ନୂଆ, ଏଠି ପଛକୁ ବି ଫେରି ପାରୁନଥାନ୍ତି, କାହିଁକିନା ରାସ୍ତା ହିଁ ସେ ଜାଣିପାରୁନଥାନ୍ତି। ସେଠି ଛିଡ଼ା ହେଇଥାନ୍ତି ଅନ୍ଧାରରେ, କ'ଣ କରିବେ, ଭାରି ବ୍ୟସ୍ତ ଲାଗୁଥାଏ। ଅନେକ ଦୁଶ୍ଚିନ୍ତା ବି ମୁଣ୍ଡରେ ପଶୁଥାଏ, କାଳେ ଆମ ସହିତ ଆଜି ରାତିରେ କିଛି ଅଘଟଣ ହେଇଯିବନି ତ, ଏପଟେ ପୁଣି ଯଦି ବସ୍ଟି ବି ଛାଡ଼ିଦେ ତାହେଲେ ଏତେ ରାତିରେ ଆମେ କରିବୁ କ'ଣ, କେଉଁଠିକୁ ଯିବୁ? ମନେ ମନେ କେବଳ ମାଆଙ୍କୁ ଡାକି ଚାଲିଥାନ୍ତି ରଶ୍ମିତା ମ୍ୟାଡ଼ାମ୍, ମା ତୋରି ଦର୍ଶନ ପାଇଁ ଆସିଥିଲି, ଏତେ ଅସୁବିଧାରେ ପଡ଼ିଯାଇଛି, ତୁ ହିଁ ସାହା ହେ ମା ଏଇ ସମୟରେ। ଠିକ୍ ସେତେବେଳକୁ ଦୁଇ ଜଣ ସ୍ତ୍ରୀ ଲୋକ ସେଇ ବାଟ ଦେଇକି ଆସିଥାନ୍ତି, ଆସିଲେ। ତାଙ୍କୁ ଦେଖିକି ଟିକେ ମନରେ ସାହସ ଆସିଲା। ସେଇଠୁ ତାଙ୍କୁ ଯାଇକି ପାଖକୁ ଯାଇ ସେଥିରୁ ଜଣେ ସ୍ତ୍ରୀ ଲୋକଙ୍କୁ ପଚାରିଲେ ଯେ ବସଷ୍ଟାଣ୍ଡ ଯିବାକୁ ରାସ୍ତାଟା ଟିକେ ଆପଣ କହିଦେବେ କି?
ସେଇଠୁ ସେ ସ୍ତ୍ରୀ ଲୋକ ଜଣକ କହିଲେ ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଏଇଠି ଛିଡ଼ା ହେଇଥାନ୍ତୁ, ମୋତେ ଟିକେ ଅପେକ୍ଷା କରନ୍ତୁ, ମୁଁ ଏଇ ପାଖ ଘରୁ କ୍ଷୀର ଦେଇକି ଆସି ଆପଣମାନଙ୍କୁ ମୋ ସାଥିରେ ନେଇଯିବି, କାହିଁକିନା ବସଷ୍ଟାଣ୍ଡରେ ହିଁ ମୋ ଘର। ସେଇଠୁ ରଶ୍ମିତା ମ୍ୟାଡ଼ାମ୍ ଆଉ ତାଙ୍କ ସ୍ୱାମୀ ଅପେକ୍ଷା କରିକି ରହିଲେ, କାହିଁକିନା ଅପେକ୍ଷା କରିବା ଛଡ଼ା ବି ତାଙ୍କ ପାଖରେ ଆଉ କିଛି ଉପାୟ ବି ନଥିଲା। ଠିକ୍ 15 ମିନିଟ୍ ପରେ ସେ ସ୍ତ୍ରୀ ଲୋକ ଜଣକ ଯାହା ହଉ ଆସିଲେ। ସେ ସ୍ତ୍ରୀ ଲୋକ ଜଣକ ସେଇଠୁ ଆଗେ ଆଗେ ଯାଉଥାନ୍ତି, ପଛରେ ପଛରେ ରଶ୍ମିତା ମ୍ୟାଡ଼ାମ୍ ଆଉ ତାଙ୍କ ସ୍ୱାମୀ ଯାଉଥାନ୍ତି। ସେଥିରେ ବି ଟିକେ ମନରେ ଭୟ ଲାଗୁଥାଏ, କାହିଁକିନା ଯେହେତୁ ସେ ସ୍ତ୍ରୀ ଲୋକ ଜଣକ ବି ତାଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଅଜଣା, ଭାବୁଥାନ୍ତି କାଳେ ଆଉ କିଛି ଅସୁବିଧାରେ ପକାଇଦେବନି ତ। ଯାହା ହଉ 1 କିଲୋମିଟର ଚାଲି ଚାଲି ଗଲା ପରେ ବସଷ୍ଟାଣ୍ଡଟି ଦୂରରୁ ଦେଖାଗଲା। ସେଠୁ ବସଷ୍ଟାଣ୍ଡରେ ପହଞ୍ଚିଲା ପରେ ରଶ୍ମିତା ମ୍ୟାଡ଼ାମ୍ ପୁରା ବହୁତ ଖୁସି ହେଇଯାଇଥାନ୍ତି, କାହିଁକିନା ବସ୍ ବି ସେ ପର୍ଯ୍ୟନ୍ତ ଥାଏ, ଛାଡ଼ି ନଥାଏ। ମନଟି ଭାରି ଖୁସି ହେଇଯାଇଥାଏ। ସେଇଠୁ ସେ ଖୁସି ହେଇକି ସେଇ ଯେଉଁ ସ୍ତ୍ରୀ ଲୋକ ଜଣକୁ ବୁଲି ପଡ଼ିକି ଧନ୍ୟବାଦ କହିବେ ବୋଲି ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକ ଜଣକ ଆଉ ସେଠି ନଥାନ୍ତି। ସେ ପୁରା ଆଶ୍ଚର୍ଯ୍ୟ ବିସ୍ମିତ ହେଇଗଲେ, କୁଆଡ଼େ ଗଲେ ଏତେ ଜଲ୍ଦି ସ୍ତ୍ରୀ ଲୋକ ଜଣକ, କୁଆଡ଼େ ଗଲେ? ସେଠୁ ସିଏ ଯେତିକି ପାରିବେ ସେ ଆଖପାଖରେ ସିଏ ଆଉ ତାଙ୍କ ସ୍ୱାମୀ ସେଠୁ ଖୋଜିଲେ ସେ ସ୍ତ୍ରୀ ଲୋକ ଜଣକ, କିନ୍ତୁ କେଉଁଠି ବି ସେ ସ୍ତ୍ରୀ ଲୋକ ଜଣକ ଆଉ ପାଇଲେନି। ଯେମିତି ସେ ଏମାନଙ୍କୁ କେବଳ ସାହାଯ୍ୟ କରିବା ପାଇଁ ହିଁ ଆସିଥିଲେ, ଆଉ ସାହାଯ୍ୟ କରିକି ଯେମିତି କେଉଁଆଡ଼େ ଅଦୃଶ୍ୟ ହେଇଯାଇଥିଲେ। ଆଉ ସବୁଠାରୁ ବିସ୍ମିତର କଥା ଥିଲା, ସେ ଯେଉଁ କହିଥିଲେ ଯେ ବସଷ୍ଟାଣ୍ଡରେ ମୋ ଘର, ସେ ବସଷ୍ଟାଣ୍ଡରେ ସେମିତି କୌଣସି ବି ଘର ନଥିଲା ଗୋଟେ ରହିବା ଉପଯୋଗୀ ଘର। ରଶ୍ମିତା ମ୍ୟାଡ଼ାମ୍ ପୁରା ଆଶ୍ଚର୍ଯ୍ୟ ହେଇକି ଠିଆ ହେଇଥାନ୍ତି ଆଉ ମନେ ମନେ ଭାବୁଥାନ୍ତି, ସେ ସ୍ତ୍ରୀ ଲୋକ ଜଣକ କିଏ ଥିଲେ ଯିଏକି ଆସି ଆମକୁ ଅଚାନକ ସାହାଯ୍ୟ କରିଦେଇକି ଗଲେ? ତାଙ୍କ ମନ ଭିତରୁ, ତାଙ୍କ ଅନ୍ତରାତ୍ମା ଭିତରୁ ଯେମିତି ଗୋଟେ ଉତ୍ତରଟେ ଆସୁଥାଏ, ସେ ମୋ ମା ଛଡ଼ା ଆଉ କିଏ ହେବ ଯେ? ମୋ ମାଆର ଆଶୀର୍ବାଦ ନଥିଲେ ଏ ଅଜଣା ଅଶୁଣା ସହରରେ ଆଜି ଦିନ ସାରା ଜଣେ ଅଜଣା ବ୍ୟକ୍ତି ସହିତ ଆମେ ବୁଲିଲୁ, ସେ ପୁଣି ଅତି ଭଲ ଭାବରେ ଆମକୁ ବୁଲେଇଲା। ପୁଣି ଯେତେବେଳେ ଅନ୍ଧାର ରାତିରେ ଆମେ ଅସହାୟ ଅବସ୍ଥାରେ ଛିଡ଼ା ହେଇଥିଲୁ, ଅଚାନକ ଜଣେ ସ୍ତ୍ରୀ ଲୋକ ଆସିକି ଆମକୁ ସାହାଯ୍ୟ କରିଦେଇ ପୁଣି କେଉଁଆଡ଼େ ଅଦୃଶ୍ୟ ହେଇଗଲା। ସେ ମାଆଙ୍କ କରୁଣା ଛଡ଼ା, ମାଆଙ୍କ କୃପା ଛଡ଼ା ଆଉ କ'ଣ ହେଇପାରେ? ସତରେ ମାଆର କରୁଣାର ତ ପଟାନ୍ତର ହିଁ ନାହିଁ। ଗୋଟେ ସନ୍ତାନଟେ ପଛରେ ଯେମିତି ମାଆଟେ ପୁରା ତାର ଛାଇ ପରି ଲାଗିକି ରହିଥାଏ, ସନ୍ତାନଟା ଅସୁବିଧାରେ ପଡ଼ିବା ପୂର୍ବରୁ ହିଁ ମା ଯାଇକି ତା ପାଖରେ ପହଞ୍ଚି ଯାଇଥାଏ। ମାଆର କରୁଣାର, ମାଆର ଦୟାର କୌଣସି ଆଦିଅନ୍ତ ହିଁ ନାହିଁ। ଆଶା କରୁଛି ଆଜିର ଏଇ ଭିନ୍ନ ଅନୁଭୂତିଟି, ମାଆଙ୍କର ଅନୁଭୂତିଟି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ, ଆଉ ଅନୁଭୂତିଟି ଦେଖିଲା ପରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। ଏତେ ସୁନ୍ଦର ଅନୁଭୂତିଟି ପାଇଁ ରଶ୍ମିତା ମ୍ୟାଡ଼ାମକୁ ବି ଅନେକ ଅନେକ ଧନ୍ୟବାଦ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ନମସ୍କାର।